ଧାନ ମଣ୍ଡି ଖୋଲୁ ଖୋଲୁ ଚାଷୀଙ୍କ ଭିତରେ ଅସନ୍ତୋଷ। ଧାନ ବିକ୍ରି ପାଇଁ ପଞ୍ଜୀକରଣରୁ ବାଦ୍ ପଡ଼ିବାକୁ ନେଇ ସେବା ସମବାୟ ସମିତିର 3 କର୍ମଚାରୀଙ୍କୁ ତାଲା ପକାଇ ଗେଟ୍ ଆଗରେ ଧାରଣା ଦେଇଛନ୍ତି ଶତାଧିକ ଚାଷୀ। ସମାଧାନ ନହେଲେ ତାଲା ଖୋଲିବେ ନାହିଁ କି ଧାରଣାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବଡ଼ ମନ୍ଦାରୁଣୀ ସେବା ସମବାୟ ସମିତିରେ। ସେବା ସମବାୟ ସମିତିର ରବି ଧାନ ସଂଗ୍ରହ ପାଇଁ ମଣ୍ଡି ଖୋଲୁ ଖୋଲୁ ଏବେ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ବଡ଼ ମନ୍ଦାରୁଣୀ ସେବା ସମବାୟ ସମିତିରେ ମୋଟ ଚାଷୀ ସଂଖ୍ୟା 672 ଥିବାବେଳେ ଚଳିତ ବର୍ଷ ରବି ଧାନ ବିକ୍ରି ସେଥିମଧ୍ୟରୁ 407 ଜଣ ପଞ୍ଜୀକରଣ କରିଛନ୍ତି। ହେଲେ ସେଥିଭିତରୁ 265 ଜଣ ଚାଷୀ ପଞ୍ଜୀକରଣ ନ କରିପାରି ବାଦ୍ ପଡ଼ିଛନ୍ତି। ସ୍ୱଳ୍ପ ସମୟ ମିଳିଥିବା ଯୋଗୁଁ ଚାଷୀମାନେ ପଞ୍ଜୀକରଣ କରିପାରିନଥିବା କହିଛନ୍ତି, ଯାହାକୁ ବିରୋଧ କରି ଆଜି ସେବା ସମବାୟ ସମିତିର କର୍ମଚାରୀମାନଙ୍କୁ ତାଲା ପକାଇ ଗେଟ୍ ଆଗରେ ଧାରଣା ଦେଇଛନ୍ତି। ଏହାକୁ ନେଇ ସରକାର ଏ ବାଦ୍ ପଡ଼ିଥିବା ଚାଷୀମାନେ କିଭଳି ଧାନ ବିକ୍ରି କରିପାରିବେ ସେ ନେଇ କୌଣସି ଏକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଯଦି ଚାଷୀମାନଙ୍କ ସମସ୍ୟା ଦୂର ନ କରାଯାଏ ତାହେଲେ ତାଲା ଖୋଲିବେ ନାହିଁ କି ଧାରଣାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଧାନ ମଣ୍ଡି ଟେନସନ ସାଙ୍ଗକୁ ପଞ୍ଜୀକରଣ ସମସ୍ୟା ଏବେ ସ୍ଥାନୀୟ ଅଞ୍ଚଳରେ ଚାଷୀଙ୍କ ଭିତରେ ଆକ୍ରୋଶକୁ ବଢ଼ାଇଛି। ସରକାର ଏବଂ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
କାରଣ ସେମାନେ ସରକାରଙ୍କର ଯେଉଁ ଯେ ଜନହିତକାରକ ଯୋଜନା ହେଇଛି, ଏହାର ଫାଇଦା ସରକାର ସାଧାରଣ ଲୋକ ନେଇପାରୁନାହାନ୍ତି। ଏମାନେ ସରକାରକୁ ବଦନାମ କରିବା ପାଇଁ 10 ତାରିଖ ଦିନ ଫର୍ମ ଦେବା କଥା, ଆମେ 19 ତାରିଖ ଦିନ ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ୁଛନ୍ତି, 21 ତାରିଖ ଦିନ ନେଉଛନ୍ତି ଫର୍ମ, 24 ତାରିଖ ଦିନ ବନ୍ଦ କରିଦେଉଛନ୍ତି। ତାଙ୍କର ନିଜ ଲୋକକୁ ଡାକିକି ରାତାରାତି ସେମାନେ ଫର୍ମ ପଞ୍ଜୀକରଣ କରିନେଉଛନ୍ତି। 200 ବାଲା ହେଇପାରୁନି, 400 ବାଲା ପଞ୍ଜୀକରଣ ହେଇପାରୁଛି। କଟନୀ ଛଟନୀ 7ରୁ 12 କିଲୋ ପର୍ଯ୍ୟନ୍ତ ଯାଉଛି। ତାପରେ ବୋର୍ଡ଼ ମେମ୍ବର କି ତାଙ୍କର ଯେଉଁମାନେ ପ୍ରିୟାପ୍ରୀତି ଯେଉଁମାନେ ପୋଷଣ କରୁଛନ୍ତି, ତାଙ୍କ ଲୋକମାନଙ୍କର ଆଗେ ହେଇଯାଉଛି।
କରଣ ଯେ ହେଲା ଏ ପୁଞ୍ଜୀକରଣ ସିରିଏଲ୍ ଆମେ ଯେତେବେଳେ ଫର୍ମ ଦେଲେ ସେତେବେଳେ 260ର ରହିଲା, ଅଥଚ 372 ହେଇଗଲା, 260 ସିରିଆଲ୍ ପଡ଼ିଲାନି, ତାକୁ ଡାକ ହେଲା ନାହିଁ। 500 ସିରିଆଲ୍ ହେଇଯାଉଛି, ଯିଏ ଫର୍ମ ଦେଇଛି 500ର ତାର ରହିଯାଉଛି ସେଇ 372 ଭିତରେ, କିନ୍ତୁ 200 ବାଲାଙ୍କର ହେଲାନି, ତାଙ୍କ ରହିଗଲା। ଏ କଥା କିଛି ବୁଝି ହେଲା ନାହିଁ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.